ଆମେ ବ୍ରଜରାଜନଗର ଏରିଆରେ ଗୋଟେ ଇନଫର୍ମେସନ୍ ପାଇଥିଲେ କି ସେଇଠାରେ ଗୋଟେ ଲୋକାଲ ଲୋକ ବହୁତ ସାରା ସିକ୍ୟୁରିଟି ଏଜେନ୍ସିକୁ ଥ୍ରେଟ୍ ମେଲ୍ ପଠାଇଛନ୍ତି। ଆଉ ତ ଆମର ଯେତେବେଳେ ଇନଭେଷ୍ଟିଗେସନ୍, ଆମେ ଇନକ୍ୱାରି ଷ୍ଟାର୍ଟ କଲେ, ଜଣାପଡ଼ିଲା କି ସେ ତାଙ୍କର ଗୋଟେ ଫେସବୁକ୍ ଆକାଉଣ୍ଟ ବି ତିଆରି କରିଥିଲେ, ଆଉ ନିଜର ଯିଏ ବିଜନେସ୍ ରାଇଭଲରି ହଉ କି ଅଦରୱାଇଜ୍ ରାଇଭଲରିର କିଛି ଲୋକକୁ ଫସାଇବା ପାଇଁ ସେ ଏମିତି ଗୋଟେ ମେଲ୍ ବହୁତ ସାରା ସିକ୍ୟୁରିଟି ଏଜେନ୍ସିକୁ ପଠାଇଥିଲେ। ତା ଉପରେ ଆମେ କେସ୍ ରେଜିଷ୍ଟର କରିଛି। SDPO ବ୍ରଜରାଜନଗର ତାଙ୍କର ଆଇଓ ଅଛନ୍ତି, ଆଉ କାଲି ଆମେ ତାଙ୍କୁ ଫରୱାର୍ଡ଼ କରିଛି। ସୋ ଏବେ investigation is going on, but prima ଫେସିରେ ସେ ତାଙ୍କର ରାଇଭଲରି ଆଉ ଜେଲେସିରୁ ସେ ଏ କାମ କରିଛି।
ଆଉ କିଛି ତଥ୍ୟ ତା ଉପରୁ ମିଳିଛି ସାର୍?
ଏବେ ଚାଲିଛି, investigation is going on.
Okay.
କିଛି international କିଛି ଏମିତି କିଛି?
Thank ଏବେ ପର୍ଯ୍ୟନ୍ତ କିଛି ନାହିଁ, but still we are ଆମର ଇନଭେଷ୍ଟିଗେସନ୍ is going on.
କୋଉ କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି?
ଏବେ ପର୍ଯ୍ୟନ୍ତ କିଛି ନାହିଁ, ତଦନ୍ତ ଚାଲିଛି ଏବେ।